ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ରାତି ଅଧରେ କୁଆଡ଼େ ବାହାରିଛୁ। ତ ଆମେ ହୁଁ ହାଁରେ ବାହାରିକି ଆଇଛୁ। ତ ଆମେ ଏବେ ଆସିକି ବାଙ୍କି ଆଇଛୁ। ତ ବାଙ୍କିରେ ଯେମିତି ଗଜଲକ୍ଷ୍ମୀ ପୂଜା, ତା ସହିତ ବାଙ୍କି ମହୋତ୍ସବ। ତ ଚାଲନ୍ତୁ, ମାନେ ଆସିବାର ନଥିଲା, ତ ଘରେ କାମ ଦାମ ଥିଲା, ସେଥିପାଇଁ ଆସିବାର ନଥିଲା। ତ ଅଚାନକ ହିଁ ପ୍ଲାନ୍ ହେଇଗଲା ଆସିବାକୁ। ତ ସେଥିପାଇଁ ହଁ ତ ଚାଲ ତ ଚାଲ, ତ ସାଙ୍ଗେ ସାଙ୍ଗେ ବସିଥିଲୁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ତ ଚାଲନ୍ତୁ, ବାଙ୍କିରେ ଆମେ ଏବେ ପହଞ୍ଚିଗଲୁଣି ଆସିକି। ତ ଦେଖିପାରୁଥିବେ, ଲାଇଟ୍ ତ ପୁରା ସଜା ହେଇଛି। ତ ଚାଲନ୍ତୁ, ମୁଁ ଥର ଫାଷ୍ଟ ଟାଇମ୍ ବି ଆଇଛି ବାଙ୍କି ମହୋତ୍ସବକୁ। ତ ଚାଲନ୍ତୁ, ଆଗ ଗାଡ଼ିକି କେଉଁଠି ଦେଖିବା, ସେଫ୍ ଜାଗାରେ ଥୋଇବା, ତାପରେ ବୁଲିବା। ତ ବାଙ୍କିରେ ଗୋଟେ ଷ୍ଟାଣ୍ଡ ମିଳିଗଲା। ଏଠି ବାବା ଯାଇଛନ୍ତି ଗାଡ଼ି ଥୋଇବାକୁ ଭିତରକୁ। ତ ଆସନ୍ତୁ, ତାପରେ ଯିବା ବାଙ୍କି ମହୋତ୍ସବ ଦେଖିବାକୁ। ତ ଫ୍ରେଣ୍ଡସ୍, ଆମେ ଗାଡ଼ି ଫାଡ଼ି ଏବେ ଥୁଆ ଥୁଇ କରିକି ଆସିଲୁ ହିଁ ହେରି। ତ ଚାଲନ୍ତୁ ଦେଖିବା କେମିତିଆ ବାଙ୍କି ମହୋତ୍ସବ ହେଉଛି। ସମସ୍ତେ କହୁଛନ୍ତି ଭଲ ହେଉଛି, ଭଲ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ବାଙ୍କି ମହୋତ୍ସବ। ତ I love Banki NAC। ତ ଏଠି ଫଟୋ ଉଠେଇଥାନ୍ତୁ, କିନ୍ତୁ ଏତେ ଯେଉଁ ଜାମ୍ ହେଇଛି, ଆମେ କହିଲେ ଏଥର ତ ଫଟୋ ଉଠେଇ ହେବନି ଭଲରେ। ତ ଚାଲ ଆଗ ବୁଲିକି ପଳେଇ ଆସିବା। ତ ସିଆଡ଼ୁ ଆସିଲା ବେଳେ ଯଦି ଫାଙ୍କା ଥିବ ତ ଫଟୋ ଉଠେଇବା, ତ ନହେଲେ ନାହିଁ ଘରକୁ ଯିବା। ତ ଚାଲ ଦେଖିବା କେମିତିଆ, ଦୂରରୁ ତ ଦେଖାଯାଉଛି ଖାଲି ଏଇ ଲାଇଟ୍ରେ ସଜା ହେଇଥିବ ବୋଲି। ତ ଚାଲନ୍ତୁ ଆଗ ଯିବା ଭିତରକୁ, ତାପରେ ଦେଖିବା କେମିତିଆ ସଜା ହେଇଛି। ତ ଏଇଟା ହେଲା ଆମର ଫାଷ୍ଟ ମେଢ଼। ତ ଦେଖିବା କେମିତିଆ ଗଜଲକ୍ଷ୍ମୀ ବସିଛନ୍ତି। ତ ଏଠି ଦେଖିପାରୁଥିବେ, ଏଠି ଗଣେଶ ବସିଛନ୍ତି। ତ ମୁଁ ବି ଫାଷ୍ଟ କନଫ୍ୟୁଜ୍ ହେଇଯାଇଥିଲି। ମୁଁ କହିଲି ଏଇଟା ଗଜଲକ୍ଷ୍ମୀ ପୂଜାର ପାଇଁ ବାଙ୍କିକି ଆଇଲୁ ଦେଖିବାକୁ, ଦେଖିଲା ଆସିକୁ କ'ଣ ଗଣେଶ ବସିଛନ୍ତି। ତ ଲକ୍ଷ୍ମୀ ଗଣେଶ ସେମିତି ତ ପୂଜା କରୁଛେ। ତ ମୁଁ ବି ଫାଷ୍ଟ କନଫ୍ୟୁଜ୍ ହେଇଯାଇଥିଲି। ତାପରେ ପଛରେ ମୁଣ୍ଡକୁ ଆସିଲା ଯେ ହଁ, ଲକ୍ଷ୍ମୀଙ୍କ ସହିତ ଗଣେଶ ତ ପୂଜା ପାଆନ୍ତି, ଗଣେଶକୁ ବୋଧେ ବସେଇକି ପୂଜା କରିଛନ୍ତି। ଆଉ ଏଇଟା ହେଲା ଆମର ସେକେଣ୍ଡ ଷ୍ଟପେଜ୍। ଏଠି ଦେଖିପାରୁଥିବେ ମା ଗଜଲକ୍ଷ୍ମୀଙ୍କ ପୂଜା ମୂର୍ତ୍ତି। ତ ଚାଲନ୍ତୁ ଯିବା ଆଗକୁ, ତା ସହିତ ଲାଇଟ୍ର ଡେକୋରେସନ୍ ବି ଦେଖିବା। ଫ୍ରେଣ୍ଡସ୍, ଆମେ ତ ଦେଖିକି ଆଇଲେ। ତ ଏଇଠି ତିନିଟା ରାସ୍ତାରେ ତିନିଟା ଗେଟ୍ ହେଇଛି। ତ ଆମେ କୁଆଡ଼େ ଯିବୁ ବୋଲି କନଫ୍ୟୁଜ୍ ହେଇଯାଉଛୁ। ତ ଏପଟେ ଗୋଟେ ଦେଖିପାରୁଥିବେ ସୁନ୍ଦର ଗେଟ୍ ହେଇଛି, ଭିତରକୁ ବି ଲାଇଟ୍ ସଜା ହେଇଛି, ଆଗରେ ବି ସଜା ହେଇଛି, ଏପଟ ସାଇଡ଼୍ରେ ବି ସଜା ହେଇଛି ଗେଟ୍। ଆମେ କୁଆଡ଼େ ଯିବୁ ବୋଲି ଆମେ ଭାବିପାରୁନୁ। ତ ଆମେ ଏଇଠୁ ସିଧା କହିଲୁ ଆମେ ଏପଟେ ଯିବୁ, ମେନ୍ ରୋଡ଼ ପୂଜା କମିଟି ଦେଇକି ସେପଟେ ଯାଇକି ବାହାରିବୁ। ଆଉ ତାପରେ କ'ଣ କେଜାଣି ଇଚ୍ଛା ହେଲା, ରାସ୍ତାକୁ ବଦଳେଇ ଦେଲୁ, ଏଇ ଭିତରେ ପଶିକି ଚାଲିଲୁ। ତ ଚାଲନ୍ତୁ ଯିବା, ଏ ଭିତରେ କ'ଣ କେମିତି ମେଢ଼ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଏତେ ବାଟ ତ ଆସିଲେ ଦେଖି ଦେଖିକି, ତ ଆମେ ଚାଲି ଚାଲି ଆସିକି, ମାନେ ମୋର ବି ମନେ ନଥିଲା ଏ ରାସ୍ତାଟା ଆସିକି ଏଇଠି ବି ଖୋଲୁଛି ବୋଲି। ତ ଏବେ ଆସିଥିଲି ବାଙ୍କି, କିନ୍ତୁ ମୋର ମନେ ନଥିଲା। ତ କ'ଣ କେଜାଣି ମନ ହେଲେ ଏପଟକୁ ରାସ୍ତା ବୁଲେଇ ଦେଲି। ତ ଏବେ ତାପରେ ଜାଣିଲି, ମୁଁ କହିଲି ଏପଟେ ମା ଡାକିଲା ବୋଲି ଆମେ ଏପଟେ ବୁଲିକି ଆସିଲୁ। ତ ଏପଟେ ଆମେ ଆସିକି ପହଞ୍ଚିଗଲୁଣି ମା ଚର୍ଚ୍ଚିକାଙ୍କ ପୀଠରେ। ତ ଦେଖିପାରୁଥିବେ, ଆଉ ଭିତରକୁ ଯିବୁନି, ଭିତରକୁ ଗଲେ ପୁଣି ଟାଇମ୍ ହେବନି, ଇଆଡ଼େ ଦେଖି ହେବନି। ତ ଚାଲନ୍ତୁ ଏଇଠୁ ମୁଣ୍ଡିଆ ମାରିକି ତାପରେ ଚାଲନ୍ତୁ ଯିବା ବୁଲିବା।
ବାଙ୍କି ମହୋତ୍ସବରେ ବି ଶିଳ, ଶିଳପୁଆ, ନୋଳ, ଚକି ସବୁ ପଡ଼ୁଛି। ତ ମୁଁ ଏଇଟା ଜାଣିନଥିଲି ଏଇଟା ବି ପଡ଼ୁଛି ବୋଲି। ଲୁହା ଲକଡ଼ି ଜିନିଷ ତ ପଡ଼ୁଛି, ପଥର ଜିନିଷ ଏତେ ପଡ଼େ ବୋଲି ମୁଁ ଜାଣିନଥିଲି। କାହିଁକିନା ମୁଁ ଯେତିକି ମହୋତ୍ସବ ବୁଲିଛି, ଏଇ ଜିନିଷ ଗୁଡ଼ାକ ପଡ଼େନି, କିନ୍ତୁ ଅଟ୍ରିରେ ପଡ଼େ, ବାଘମାରି ଯାତ୍ରାରେ ପଡ଼େ। ତ ଏଇଠି ପଡ଼ିଛି। ତ ଚାଲନ୍ତୁ, ଏବେ ବି ଆମେ ବାଙ୍କି ମହୋତ୍ସବ ପଡ଼ିଆ ହିଁ ମାଡ଼ିନୁ। ତ ଏତେ ସମୟ ହେଲା ହିଁ ବୁଲୁଛୁ, କିନ୍ତୁ ବାଙ୍କି ମହୋତ୍ସବ ପଡ଼ିଆଟା ବି ମାଡ଼ିନୁ। ତ ଚାଲନ୍ତୁ, କେତେ ସମୟ ଲାଗୁଛି ପଡ଼ିଆକୁ ଯିବାକୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ତ ଏବେ ଯାଇ ପଡ଼ିଆ ହିଁ ମାଡ଼ିନୁ। ତ ଆଗକୁ ଆହୁରି ଅଛି, ପଡ଼ିଆ ଅଛି, କେମିତି କ'ଣ ଅଛି ଦେଖିବା ଭିତରକୁ ଗଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଗକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବି ଆସିବ ନିଶ୍ଚିନ୍ତ, ତ ଟିକେ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଆଉ ବାଙ୍କି ମହୋତ୍ସବର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।